ମଣିଷ ଜୀବନରେ ଉତ୍ଥାନ ପତନ ସବୁବେଳେ ଲାଗି ରହିଥାଏ। ସେ ସର୍ବଦା ଦୁଃଖରେ ହେଉ ଅବା ସୁଖରେ ନିଜର ଜୀବନ ଅତିବାହିତ କରିଥାଏ। କିନ୍ତୁ ପ୍ରତ୍ୟେକ ଲୋକ ସର୍ବଦା ଚାହାନ୍ତି ଖୁସିରେ ବଞ୍ଚିବା ପାଇଁ। ଏପରି ବହୁତ କାମ ରହିଥାଏ ଯେଉଁଥିରେ ଜଣେ ବ୍ୟକ୍ତି ଖୁସିରେ ରହିପାରିବ। ଗୋଟିଏ ଲୋକକୁ ସୁଖ ସେତେବେଳେ ମିଳିଥାଏ ଯେତେବେଳେ ସେ ଏକ ଜିନିଷରେ ସନ୍ତୁଷ୍ଟ ରହିଥାଏ। ଯଦି କୌଣସି ବ୍ୟକ୍ତିକୁ ସେହି ଜିନିଷ ଉପରେ ଅସନ୍ତୋଷ ପ୍ରକାଶ ହୋଇଥାଏ, ତାହେଲେ ସେ କେବେ ହେଲେ ସୁଖରେ ରହିପାରେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ପୁରୁଷଙ୍କ ବିଷୟରେ ଏହି ତିନିଟି କଥା କହିଛନ୍ତି, ଯାହାକୁ ଯଦି ସେ ପୁରୁଷମାନେ ସର୍ବଦା ପାଳନ କରି ଖୁସିରେ ରହିଥାନ୍ତି, ତାହେଲେ ସେମାନେ ସୌଭାଗ୍ୟବାନ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏକ ସ୍ତ୍ରୀ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀଠାରେ ସନ୍ତୁଷ୍ଟ ରହିଥାଏ, ସେ ବ୍ୟକ୍ତି ସଂସାରର ସବୁ ସୁଖ ପାଇଥାଏ, ବହୁତ ଭାଗ୍ୟବାନ ମଧ୍ୟ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀ ଉପରେ ଖରାପ ନଜର ରଖିଥାଏ, ଏହି ପ୍ରକାର ବ୍ୟକ୍ତି କେବେ ମଧ୍ୟ ସନ୍ତୁଷ୍ଟି ରହିପାରେ ନାହିଁ। କାରଣ ଏମାନଙ୍କ ମନରେ ସର୍ବଦା ଲାଳସା ଲାଗି ରହିଥାଏ, ଯାହାଫଳରେ ଏମାନେ କିଛି ମଧ୍ୟ ଜିନିଷ ପାଇଲେ ମଧ୍ୟ ସନ୍ତୁଷ୍ଟ ହୋଇନଥାନ୍ତି। ସବୁବେଳେ ଅଧିକରୁ ଅଧିକ ପାଇବାକୁ ଆଶା ରଖିଥାନ୍ତି, ଯାହାଫଳରେ ସେମାନେ ତାଙ୍କର ଜୀବନରେ କେବେ ମଧ୍ୟ ଖୁସିରେ ରହିପାରନ୍ତି ନାହିଁ, ସର୍ବଦା ଦୁଃଖରେ ରୁହନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିଏ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।